Welcome dear students. ଆଜିର ଭିଡ଼ିଓରେ ଆମେ ଆଜି ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2022 କ୍ଲାସ୍ VI ପରୀକ୍ଷାର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମ ପାଖରେ ଅଛି ସେଟ୍ ସି। ସେଟ୍ ସିର ଆମେ ଇଂଲିଶ ବିଷୟର ପ୍ରଶ୍ନଗୁଡ଼ିକ ପ୍ରଥମେ ଆରମ୍ଭ କରିବା। ତ ପିଲାମାନେ, ଅନ୍ୟ ସେଟ୍ମାନଙ୍କରେ ମଧ୍ୟ ଏହି ପ୍ରଶ୍ନଗୁଡ଼ିକ ପଡ଼ିଛି, କେବଳ ନମ୍ବର ଏପଟ ସେପଟ ହେଇଛି, ତୁମେ ଟିକିଏ ଦେଖିନେବ, ବୁଝିହେଲା? ନମ୍ବର 1 ହେଲା, as described in the poem Rain, the raindrops are not falling on the dash. ମାନେ ରେନ୍ ପୋଏମ୍ରେ ଯେପରି ଲେଖା ହେଇଛି ଯେ the raindrops are not falling on the dash, ମାନେ ରେନ୍ଡ୍ରପ୍ସ ଗୁଡ଼ାକ କାହା ଉପରେ ପଡ଼ୁନି। ତ ଦେଖ, ଇଏ ହେଲା ଆମର ରେନ୍ ପୋଏମ୍। ତ ଏଠି ଲେଖା ହେଇଛି, rain on the green grass, rain on the tree and rain on the house top, but not upon me. କିନ୍ତୁ ମୋ ଉପରେ ପଡ଼ୁନାହିଁ। ତ ଏ ମୁଁ ମିଟା କିଏ? ଇଏ ହେଉଛି ପୋଏଟ୍, ବୁଝିଲା, କବି କିମ୍ବା ଚାଇଲ୍ଡ। ଏଇଟା ଆମେ ଆଲୋଚନା କରିଥିଲେ, ଚାଇଲ୍ଡ ମାନେ ସେ ଛୁଆଟି ବା ସେ ଶିଶୁ, ବୁଝିଲା? ତ ଦେଖ, ଆମ ଅପସନ୍ରେ ଯେଉଁ ଦେଇଛି ଫିଲ୍ଡ, ଫିଲ୍ଡରେ ପଡ଼ୁଛି, ଚାଇଲ୍ଡ, ହାଉସ୍ ଟପ୍, ଅମ୍ବ୍ରେଲା, ବୁଝିଲା? ତ ଆମର ଆନ୍ସର୍ କ'ଣ ହେବ? ଆମର ଆନ୍ସର୍ ହେବ ଇଏ ଚାଇଲ୍ଡ, ମାନେ ଚାଇଲ୍ଡ ଉପରେ ପଡ଼ୁନାହିଁ, ବୁଝିଲା? ଅନ୍ୟ ଉପରେ ପଡ଼ୁଛି, ବୁଝିଲା? ଚାଇଲ୍ଡ ଉପରେ ପଡ଼ୁନାହିଁ। ତାପରେ ନମ୍ବର 2 ପିଲା ଦେଖ, Gandhiji dash very early in the morning every day. Gandhiji dash very early in the morning every day. ଏଇଟା ଆମର ଅଛି କେଉଁ ପାଠରେ? ଏ ମଗ୍ ଫର୍ ମହାତ୍ମା। ଦେଖ, ଇଏ ହେଲା ଏ ମଗ୍ ଫର୍ ମହାତ୍ମା ପାଠ। ତ ପିଲାମାନେ, ଏଠି ଲେଖା ହେଇ ଦେଖ, Gandhiji got up very early in the morning, ବୁଝିଲା? Gandhiji got up very early in the morning. ତ ଏଇଠି ଆମର ଗଟ୍ ଅପ୍ ହେବା କଥା, ବୁଝିଲା? କିନ୍ତୁ ଦେଖ, ଏଇଠି ଗଟ୍ ଅପ୍ ହେବନି, କାରଣ in the morning every day, ଯେଉଁ ଏଭ୍ରି ଡେ ବୋଲି ଯେଉଁ ଗୋଟେ ଶବ୍ଦ ଯେଉଁ ଅଛି, ଏଭ୍ରି ଡେ ମାନେ ପ୍ରତିଦିନ, ମାନେ ପ୍ରତିଦିନ ଗାନ୍ଧିଜୀ ସକାଳୁ ଉଠନ୍ତି। ତ ଉଠନ୍ତି ବୋଲି ଆମେ କହିବା, ଉଠିଲେ ତ କହିବାନି। ଗଟ ମାନେ ହେଉଛି ଉଠିଲେ, ବୁଝିଲା? କିନ୍ତୁ ଗାନ୍ଧିଜୀ ପ୍ରତିଦିନ ସକାଳୁ ଉଠନ୍ତି ହେବ। ତ ସେଥିପାଇଁ ଆମର ଆନ୍ସର୍ ହେବ କ'ଣ? ଗେଟ୍ସ ଅପ୍। ଇଏ ହେବ ଆମର ଆନ୍ସର୍, ଗେଟ୍ସ ଅପ୍, ବୁଝିଲା? ତାପରେ number 3, the poem Clouds is about the dash. Clouds poem କାହା ବିଷୟରେ ଅଛି? ଅପସନ୍ ଦେଇ ଦେଖ, ୱିଣ୍ଡସ୍, ହ୍ୱାଇଟ୍ ସିପ୍, ବୁଝିଲା, ସିପ୍, କ୍ଲାଉଡ୍ସ। ତ ୱିଣ୍ଡସ୍, ହ୍ୱାଇଟ୍ ସିପ୍, ସିପ୍ ଏସବୁ ଆମ ପୋଏମ୍ରେ ଅଛି। White sheep, white sheep, blue on a blue hill, ବୁଝିଲା? ଏସବୁ ଅଛି। କିନ୍ତୁ ଆକ୍ଚୁଆଲି ହ୍ୱାଇଟ୍ ସିପ୍ କାହାକୁ କୁହାହେଇଛି? ହ୍ୱାଇଟ୍ ସିପ୍ କୁହାହେଇଛି କ୍ଲାଉଡ୍ସକୁ କୁହାହେଇଛି, ବୁଝିଲା? ତ ଟୋଟାଲ୍ ପୋଏମ୍ଟା କ୍ଲାଉଡ୍ସ ବିଷୟରେ ଅଛି ବୋଲି କହିବା। ତ ଆମର ଆନ୍ସର୍ ହେବ କ୍ଲାଉଡ୍ସ, ବୁଝିଲା? ପୋଏମ୍ କ୍ଲାଉଡ୍ସଟା କ୍ଲାଉଡ୍ସ ବିଷୟରେ ଅଛି, ମାନେ ବାଦଲ ବିଷୟରେ ଅଛି, ମେଘ ବିଷୟରେ ଅଛି। ତାପରେ number 4, the girl in the poem Good Morning was dash. Good Morning ପୋଏମ୍ରେ, ଏଇଟା ହେଲା ଗୁଡ୍ ମର୍ଣ୍ଣିଂ ପୋଏମ୍। ଦେଖ, ଏଠି ଯେଉଁ ଗାର୍ଲସ ଅଛି, ଯେଉଁ ଝିଅଟା ଅଛି, ଇଏ କିପରି ଅଛି? ମାନେ ଆମର ଅପସନ୍ ଦେଇଛି ଦେଖ, angry, sad, happy, unhappy. Angry ମାନେ ରାଗୁଛି କି, ସ୍ୟାଡ୍ ମାନେ ଦୁଃଖିତ ଅଛି କି, ହ୍ୟାପି ମାନେ ଖୁସି, ଅନହ୍ୟାପି ମାନେ ଖୁସି ନାହିଁ ବା ଦୁଃଖିତ ଅଛି। ତ ହ୍ୟାପି ଅଛି, ଖୁସି ଅଛି, ସିଏ ଗୀତ ଗାଉଛି ସକାଳୁ ସକାଳୁ, ବୁଝିଲା? ତ ଆମର ଆନ୍ସର୍ ହେବ ହ୍ୟାପି। ତାପରେ ନମ୍ବର 5 ଦେଖ, who made a bun in the story The Little Round Bun? The Little Round Bun ଷ୍ଟୋରିରେ କିଏ ବନ୍ ତିଆରି କଲେ? ବନ୍ କିଏ ତିଆରି କଲେ? ଦେଖ, ଅପସନ୍ ଅଛି ଦ ଓଲ୍ଡ ମ୍ୟାନ୍, ସେ ବୃଦ୍ଧ ଲୋକଟି କି, ଦ ଓଲ୍ଡ ମ୍ୟାନ୍, ସେ ବୃଦ୍ଧା ସ୍ତ୍ରୀ ଲୋକଟି, ଦ ଉଲ୍ଫ ମାନେ ଗଧିଆ, ଦ ଫକ୍ସ ମାନେ ବିଲୁଆ। କିଏ ତିଆରି କରିଛି ବନ୍? ତ ଦେଖ, ଆମେ ଏଠି ପଢ଼ିଥିଲେ, the old woman took flour from a box, made dough out of flour, and from the dough she made a little round bun. ମାନେ the old woman bun ତିଆରି କରିଥିଲେ, ବୁଝିଲା? ତ ଆମର ଆନ୍ସର୍ ହେଲା ଦ ଓଲ୍ଡ ଓମେନ୍, ବୁଝିଲା? ତାପରେ number 6, who was very proud in the story The Frog and the Crow? The Frog and the Crow ଷ୍ଟୋରିରେ କିଏ ବେଶୀ ବହୁତ ପ୍ରାଉଡ୍ ଥିଲେ? ପ୍ରାଉଡ୍ ମାନେ ଗର୍ବୀ। କିଏ ବେଶୀ ଗର୍ବୀ ଥିଲା? The frog, the crow, the fish, the fisherman, ବୁଝିଲା? ଇଏ ହେଲା ଆମର The Frog and the Crow story. A frog lived in a pond. The frog was big. No other frog in the pond was as big as him. This made him proud. ମାନେ ସେ ଫ୍ରଗ୍ଟା ପ୍ରାଉଡ୍ ବା ଗର୍ବୀ ଥିଲା, ଭେରି ପ୍ରାଉଡ୍। ତ ଆମର ଆନ୍ସର୍ ହେବ ଦ ଫ୍ରଗ୍, ବୁଝିଲା? ତାପରେ ପିଲାମାନେ, ନମ୍ବର 7ରେ ଦେଖ ଆସିଥିଲା, Raju in the story The Raju and the Rooster lived with his dash. ମାନେ ରାଜୁ ଆଣ୍ଡ the roster ଷ୍ଟୋରିରେ ରାଜୁ କାହା ସହିତ ରହୁଥିଲା? ତ ଦେଖ, ଆମେ ପଢ଼ିଥିଲେ, once there lived a boy named Raju with his parents and grandparents. ସେ ତା ପ୍ୟାରେଣ୍ଟସ୍ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହୁଥିଲା। ତ ଆମର ଆନ୍ସର୍ ହେବ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ବୁଝିଲା? ତାପରେ ନମ୍ବର 8 ଦେଖ, the sound of the frog is dash.
ଫ୍ରଗ୍ର ସାଉଣ୍ଡକୁ କ'ଣ କୁହାଯାଏ? ବୁଝିଲା ପିଲାମାନେ? ଏଇଟା ବି ଆମେ ଆଲୋଚନା କରିଥିଲେ। ଏହାକୁ କୁହାଯାଏ croak. The frog croaking, the frog is croaking, ଏଭଳି ଆମେ ପଢ଼ିଥିଲେ ଫ୍ରଗ୍ ଆଣ୍ଡ କ୍ରୋ ପାଠରେ। ତ କ୍ରୋକ୍। ତାପରେ ନମ୍ବର 9ରେ ପିଲାମାନେ ଦେଖ, Who are buzzing in the poem "Wake Up Wake Up"? Wake Up Wake Up ପଏମ୍ରେ କିଏ ବଜିଂ କରୁଛି? ବୁଝିହେଲା? ତ ଦେଖ, ଇଏ ହେଲା Wake Up Wake Up poem, Wake Up Wake Up. ତ ଏଠି ଲେଖା ଦେଖ ଗୋଟିଏ, you can hear the buzzing bees. The buzzing bees ମାନେ ବଜିଂ କରୁଥିବା ମହୁମାଛି ଗୁଡ଼ିକର ଶବ୍ଦ ଶୁଣିପାରିବ। ତ ବଜିଂ ବିଜ୍, ତ ଆମର ଆନ୍ସର୍ ହେବ ଦ ବିଜ୍, ମାନେ ମହୁମାଛି ବଜିଂ କରେ। ତାପରେ ନମ୍ବର 10 ଦେଖ, What made the frog proud in the story The Frog and the Crow? The Frog and the Crow ଷ୍ଟୋରିରେ ଫ୍ରଗ୍କୁ କ'ଣ ପ୍ରାଉଡ୍ କରୁଥିଲା? ବେଶୀ ପ୍ରାଉଡ୍ ବା ବେଶୀ ଗର୍ବୀ କ'ଣ, କେଉଁ କଥା ତାକୁ କରୁଥିଲା? A frog lived in a pond. The frog was big. ଫ୍ରଗ୍ଟା big ଥିଲା। No other frog in the pond was as big as him. ଅନ୍ୟ ଫ୍ରଗ୍, ଅନ୍ୟ କୌଣସି ଫ୍ରଗ୍ ତା ଭଳିଆ ବିଗ୍ ନଥିଲେ, ବଡ଼ ନଥିଲେ। This made him proud. ସେ ଯେଉଁ ବଡ଼ ଥିଲା, ବିଗ୍ ଥିଲା, ତାହା ତାକୁ ପ୍ରାଉଡ୍ କରୁଥିଲା। ବୁଝିଲା? ତ ବିଗ୍ ସାଇଜ୍, ତାର ଯେଉଁ big size, his big size, ଏଇଟା ହେବ ଆମର ଆନ୍ସର୍। ତାର ଯେଉଁ ବିଗ୍ ସାଇଜ୍ ଥିଲା ବା ବଡ଼ ସାଇଜ୍ ଥିଲା, ସେଥିପାଇଁ ସେ ଗର୍ବ ଅନୁଭବ କରୁଥିଲା ବା ପ୍ରାଉଡ୍ ଫିଲ୍ କରୁଥିଲା। ବୁଝିଲା? ତାପରେ number 11, the little round bun dash a bear on the way and sang a song. ତ ଦେଖ, ଏଇଠି ଆମେ ଦେଖିଥିଲେ, next the little round bun met a bear and sang the same song. Met, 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 ବୁଝିଲା? ମାନେ ଭେଟିଲା। ତ ମିଟ୍, ମିଟେଡ୍ ଅଛି, ତ ଆମର ଆନ୍ସର୍ ହେବ ମେଟ୍, ମାନେ ଭେଟିଲା। ତାପରେ number 12, the clouds run away when dash. Clouds କେତେବେଳେ ରନ୍ କରେ ବା କେତେବେଳେ ଯାଏ, ଯେତେବେଳେ କ'ଣ ହୁଏ? ଦେଖ, କ୍ଲାଉଡ୍ସ ପାଠରେ ଲେଖା ଅଛି, you all run away when the winds blow. ଯେତେବେଳେ ପବନ ବହେ, ସେତେବେଳେ କ୍ଲାଉଡ୍ସ ରନ୍ କରେ ବା ଯାଏ। ବୁଝିଲା? ତ when the winds blow, ବୁଝିଲା? When the winds blow. ତ ଆମର ବି ନମ୍ବର ହେବ ଆମର answer. Next number 13, when did Gandhiji come to Odisha for Padayatra? Gandhiji ଓଡ଼ିଶାକୁ କେବେ ଆସିଥିଲେ? ବୁଝିଲା? ତ ଏ ମଗ୍ ଫର୍ ମହାତ୍ମା ପାଠ ଦେଖ, this is all about an incident during Gandhiji Padayatra in Odisha in 1934, ମାନେ 1934 ମସିହାରେ ଆସିଥିଲେ। ତ 1934 ହେବ ଆମର ଆନ୍ସର୍। ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଜି ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷାର ଇଂଲିଶ ବିଭାଗର ସମସ୍ତ 13ଟି ଯାକ ପ୍ରଶ୍ନ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ ଆମେ ଅନ୍ୟ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।